ଟାଟା ପାୱାରର ମନମାନି ଦିନକୁ ଦିନ ବଢ଼ି ଚାଲିଛି। ଉପଭୋକ୍ତାମାନେ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାବାସୀ ଯେତେବେଳେ 45 ଡିଗ୍ରୀ ଗରମରେ ସିଝୁଛନ୍ତି, ସେତେବେଳେ କୌଣସି ନିସ୍ତାର ନାହିଁ। ଦିନକୁ 20ରୁ 30 ଥର ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏବେ ଏ ବିଷୟରେ ଟାଟା ପାୱାର ପ୍ରୋଜେକ୍ଟର ଯେତେ ସବୁ ଅଛନ୍ତି ସେମାନଙ୍କୁ ଜଣେଇଲେ, ଅଧିକାରୀ ଅଛନ୍ତି ସେମାନଙ୍କୁ ଜଣେଇଲେ ମଧ୍ୟ ଲୋକଙ୍କୁ କୌଣସି ସୁଫଳ ମିଳିପାରୁନାହିଁ।
ଏଠି କାହିଁ ପାୱାର କଟ୍ ହେଉଛି? ଆମର ତ ପ୍ରଡକ୍ସନ୍ ଅଛି ନା।
ପ୍ରଡକ୍ସନ୍ ହେଉଛି ବଳକା ରାଜ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଜିନିଷ ହାସ୍ୟାସ୍ପଦ ଦେଖୁଥିଲି ଯେ ଟାଟା ପାୱାର ପ୍ରୋଜେକ୍ଟର କଥା କୁହନ୍ତୁ କି ଏବେ ଶକ୍ତିମନ୍ତ୍ରୀ ବିବୃତ୍ତି ବିଷୟରେ ଦେବା ଦରକାର ଯେ ମାଛକୁଣ୍ଡ ପ୍ରୋଜେକ୍ଟଟା କୁଆଡ଼େ ଭୂଗୋଳ ବହିରେ ବାହାରିଛି ପିଲାମାନଙ୍କର, କୁଆଡ଼େ ଆନ୍ଧ୍ରପ୍ରଦେଶରେ ଅଛି ବୋଲି ବାହାରିଛି।
ପୁଣି କରେକ୍ସନ୍
ଇଏ ନାଇଁ, କରେକ୍ସନ୍ କିଛି ହେଇନି। ବର୍ତ୍ତମାନ ମଧ୍ୟ ତା ବିଷୟରେ କିଛି ବିବୃତ୍ତି କିଏ ବି ଦେଉନାହାନ୍ତି। ଏକ ଦୁଇରେ ଆଜି ଆମେ ବସି ପଚାରୁଥିଲୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେତେ କଲେକ୍ସନ୍ ହେଉଛି, ଚଢ଼ା ଦର ସଂଗ୍ରହ କରାଯାଉଛି, ବିଲକୁଲ କରେକ୍ସନ୍ ହେଇପାରୁନାହିଁ ବିଲ୍। ଉପଭୋକ୍ତାମାନଙ୍କୁ ନିର୍ଯାତନା ଦିଆହେଉଛି, ବହୁତ ଦର ସେମାନଙ୍କଠୁ ଆଦାୟ କରାହେଉଛି। ତାଙ୍କ ପାଖରେ କିଛି ଆନ୍ସର ମିଳୁନାହିଁ। ତ ଦେଖନ୍ତୁ, ଗୋଟି 100 ଟଙ୍କା ଜାଗାରେ ଯେଉଁଠି 1000 ଟଙ୍କାର ବିଲ୍, ବିଦ୍ୟୁତ ବିଲ୍ ଆସିଲା, ସେଠି କାହିଁକି ଦେବେ? ଭାରତୀୟ ଜନତା ପାର୍ଟି ଇଏ ଆହ୍ୱାନ ଦେଇଛି ଯେ କୌଣସି ଉପଭୋକ୍ତା ବର୍ତ୍ତମାନ ବିଦ୍ୟୁତ ବିଲ୍ ପୈଠ କରିବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସଂଶୋଧନ ନ ହେଇଛି, ଏ ଅଫିସରେ ଆସି ଟଙ୍କା ଗୋଟେ ମଧ୍ୟ ବିଦ୍ୟୁତ ବିଲ୍ ପୈଠ କରିବେ ନାହିଁ। ଇଏ ଭାରତୀୟ ଜନତା ପାର୍ଟି ଆହ୍ୱାନ କରୁଛି ସମଗ୍ର ଜନସାଧାରଣଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛି ଯେ ବିଦ୍ୟୁତ ବିଲ୍ ପୈଠ କରନ୍ତୁ ନାହିଁ। ଆପଣଙ୍କୁ ଅନ୍ଧାରରେ କିଏ ରଖିବ ସେଇଟା ଭାରତୀୟ ଜନତା ପାର୍ଟିର ସେ ଦାୟିତ୍ୱ ଅଛି। ଆପଣଙ୍କୁ ଅନ୍ଧାରରେ କିଏ ରଖିପାରିବ ନାହିଁ। ବିଦ୍ୟୁତ ବିଲ୍ ପୈଠ କରନ୍ତୁ ନାହିଁ।
ମୋ ନାଁ ବରୁଣ ଚୌଧୁରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେଡି।
ସାର୍, ଆମେ ଦେଖୁଥିଲୁ ଆଗ ଯେତେବେଳେ ରିଲାଏନ୍ସ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ନେଇଥିଲା, ଏତେ ପ୍ରୋବ୍ଲେମ୍ ହେଉନଥିଲା। ଟାଟା ପାୱାର ନେବା ପୂର୍ବରୁ କାହିଁକି ଏତେ ସମସ୍ୟା ରହୁଛି? ଗ୍ରାହକ ଅସନ୍ତୋଷ ହେଉଛନ୍ତି। ତ ପାୱାର କଟ୍ କ'ଣ ପାଇଁ ହେଉଛି?
ଆମର କୌଣସି ପାୱାର କଟ୍ ନାହିଁ। କହୁଛି, ଆମର କୌଣସି ଜିନିଷ ପାୱାର କଟ୍ ନାହିଁ। ଜିନିଷ ଏହା ଯେ ଯଦି ଆମର ନେଟୱାର୍କ ଆଗ ଅପେକ୍ଷା ବହୁତ ନେଟୱାର୍କ ବଢ଼ିଛି, ବହୁତ ଲମ୍ବା ଲମ୍ବା ଲାଇନ୍ ହେଇଛି। ଯଦି ଆମେ କ'ଣ ଲାଇନ୍ରେ ତ୍ରୁଟି ଆସିଛି, ଆମେ ସବୁ ଯାଉଛୁ, ମେଣ୍ଟେନାନ୍ସ ଆମେ ସେଇଟା ସଜାଡ଼ୁଛୁ। ସଜାଡ଼ିକି ଆମେ ଲୋକଙ୍କୁ ଯେମିତି ଅନଇଣ୍ଟରପ୍ଟେଡ଼, ମାନେ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ଦେବାକୁ ଆମେ ବହୁତ ଚେଷ୍ଟା କରୁଛୁ।
ଆଗ ଏମିତି ହେଉନଥିଲା ସାର୍, ଆପଣମାନେ ଟାଟା ଦାୟିତ୍ୱ ନେବା ପରେ ହିଁ ବେଶୀ ପ୍ରୋବ୍ଲେମ୍ ହେଉଛି।
ଆଉ ଦେଖ, ସେମିତି ତ କିଛି ନାହିଁ। ଆଗ ନେଟୱାର୍କଟା ଆଗ ଅପେକ୍ଷା ଟିକେ ବଢ଼ିଛି ବି।
ବିଦ୍ୟୁତ ଯୋଉ ବିଲ୍ ଆସୁଛି ସାର୍, ବିଲ୍ ମଧ୍ୟ ବହୁତ ଅଧିକ ଆସୁଛି।
ଅଛି।
ଆଗ ଦେଖନ୍ତୁ 100 ୟୁନିଟ୍ରେ ସ୍ଲାବ୍ ଥିଲା, ବର୍ତ୍ତମାନ ତାକୁ 90କୁ ଆପଣମାନେ କରିଦେଇଛନ୍ତି। ରେଗୁଲାର ରିଡ଼ିଂ ବି ନିଆଯାଉ ନାହିଁ, ମାସକ ବଦଳରେ କେବେ 20 ଦିନ ନେଉଛନ୍ତି, କେବେ 40 ଦିନ ନେଉଛନ୍ତି। ଏସବୁ ସମସ୍ୟାର ସମାଧାନ କେବେ ହେବ? ଏସବୁ କାହିଁକି ଅବହେଳା ହେଉଛି?
ଆଉ ଦେଖନ୍ତୁ, ସେଇଗୁଡ଼ା ତ ଦେଖନ୍ତୁ, ଆମର ତ ଯାହା ଟାରିଫ ଫିକ୍ସ ହେଇଛି ଆଜ୍ ପର୍ ଇଏ ପାଇଁ OERC ଯାହା ଆମର ଟାରିଫ ଫିକ୍ସ କରୁଛି, ସେ ଅନୁସାରେ ଆମେ ଇଏ କରୁଛୁ, ଇମ୍ପ୍ଲିମେଣ୍ଟ କରୁଛୁ।
ଲୋକ ହେଉଥିବେ, ଏମିତି ଧାରଣା ଦେଉଥିବେ ସବୁ।
ତାପରେ ଆସନ୍ତି। ଆଉ ଦେଖନ୍ତୁ, ସେଇ ଜିନିଷ
ନାଇଁ।
ଆଉ ଗୋଟେ ଜିନିଷ ଖରାପ ବଢ଼ୁଛି ବର୍ତ୍ତମାନ, ଇଏ ଯେଉଁ ଭୋଲ୍ଟେଜର ସମସ୍ୟା ଲୋ ରହୁଛି, ଅଧିକାଂଶ ସହରାଞ୍ଚଳରେ ଫ୍ୟାନ୍ ବୁଲୁନି। ଭୋଲ୍ଟେଜ କାହିଁକି ସାର୍ ଲୋ ରହୁଛି? କ'ଣ ପ୍ରକୃତରେ ପାୱାର କମ୍ ଆସୁଛି ନା ଏଠି ଭିତ୍ତିଭୂମିର ଅଭାବ ରହିଛି?
ନାଇଁ, ଦେଖନ୍ତୁ, କହୁଛି ଆମର ସେମିତି କିଛି ଲୋ ଭୋଲ୍ଟେଜ୍ ନାହିଁ। ଯେଉଁ ଯେଉଁ ଏରିଆ ଆମର ଲୋ ଭୋଲ୍ଟେଜ୍ ପ୍ୟାକେଟ୍ ଅଛି, ସେଗୁଡ଼ା ଆମେ ଆଇଡେଣ୍ଟିଫାଏ କରିକି ଆମେ କରିବୁ। ସେଇଟା କାମ ଆଇଡେଣ୍ଟିଫାଏ ହେଇଛି, ଆମେ ସେଇଟା କାମ ବର୍ତ୍ତମାନ ତା ଉପରେ ଆମେ କାମ କରିବୁ ସେଇଟା।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଗୌତମ ଭାଇନା ଜିନ୍ଦାବାଦ। টাটা বাবা, তোমার ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଟାଟା ବାବା।
ବିଦ୍ୟୁତ ଉତ୍ପାଦନରେ ଆମ ରାଜ୍ୟ ସରପ୍ଲସ୍।
Tata Power go back.
Go back, go back.
ଶକ୍ତିମନ୍ତ୍ରୀ ତୁମର ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବନ୍ଦ ହବ।
ବନ୍ଦ ହବ, ବନ୍ଦ ହବ।
ଓଡ଼ିଶାରେ ଯେଉଁ ବିଦ୍ୟୁତ ଘୋଷିତ ବିଜୁଳି କାଟ, ମନ୍ତ୍ରୀ ଶକ୍ତି।